Evening student. ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା student, previous year English question କେମିତି ଆସିଥିଲା, ହେଲା। ତ ଆମର ମୋଟିଭ ଏଇଆ, ଦେଖ ଷ୍ଟୁଡେଣ୍ଟ, ତମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିକି କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି ତମେ ଜାଣିଯାଅ ଆଉ ସେଇ ଟାଇପ୍ର ତମେ ପ୍ରିପାରେସନ୍ ହୁଅ, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ତମର ଇଂଲିଶ କୋଶ୍ଚିନ୍, ହେଲା। ତ ଦେଖି ଚାଲ ଷ୍ଟୁଡେଣ୍ଟ, ଯଦି ଜାଣିପାରୁନ ଯଦି ଭିଡ଼ିଓକୁ ସ୍କିପ୍ କରିକି ବି ତମେ ଦେଖିପାରିବ, ହେଲା। ତ ଇଏ ରହିଲା ତମର ବିଟ୍ 1, 1 ନମ୍ବର। ନମ୍ବର 2 କ'ଣ ପଡ଼ିଛି ଷ୍ଟୁଡେଣ୍ଟ? ପ୍ୟାସେଜ, ହେଲା। ଇଏ ରହିଲା ତମର ନମ୍ବର 3। ତ ଷ୍ଟୁଡେଣ୍ଟ, ଯୋଉଠି ତମେ ଅଟକିବାକୁ ଚାହୁଁଛ ସେଠି ଭିଡ଼ିଓକୁ ପଜ୍ କରିକି ତମେ ନିଜେ ଅଟକି ପାରିବ, ହେଲା। ତ I Hope student ତମେ କ୍ୱେଶ୍ଚିନ୍ ଆରାମସେ କ୍ଲିୟରଲି ଦେଖିପାରୁଥିବ, କିଛି ପ୍ରୋବ୍ଲେମ୍ ନଥିବ ତମ ପାଇଁ, ହେଲା। ଯୋଉଠି ତମେ ଅଟକିବାକୁ ଚାହୁଁଛ ସେଠି ଭିଡ଼ିଓ ପଜ୍ କରିକି ତମେ ନିଜେ ଆରାମସେ କ୍ୱେଶ୍ଚିନ୍କୁ ସେଠି ଦେଖିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଇଏ ହେଉଛି ଲାଷ୍ଟ ପେଜ୍ କ୍ୱେଶ୍ଚିନ୍ର। ତ ଏତିକି ଥିଲା କ୍ୱେଶ୍ଚିନ୍ ଆମର 2020ର ଇଂଲିଶ କ୍ୱେଶ୍ଚିନ୍, ହେଲା। ଏଥିରୁ ତମେ ରେଫରେନ୍ସ ନେଇକି ତମେ 2021ରେ କେମିତି ପ୍ରିପେୟାର ହବ ତ I Hope ତମେ ଜାଣିପାରୁଥିବ, ହେଲା। ତ thank you for watching, student.